ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜ ମୁଇଁ ବନାବି ବେସନର ଲଡୁ। ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ ଭିଡ଼ିଓ ଏ। ସଞ୍ଜୀବ ନନ୍ଦ କହିକିରି ଜଣେ ଅଛନ୍ ଭାଇଟେ, ସେ କହିଥିଲେ କି ଦିଦି, ବେସନର ଲଡୁ ବନେଇକିରି ଦେଖାବ ଟିକେ କହିକିରି। ବେଲେ ଚାଲୁନ୍ ଫେର୍ ଦେଖମା କେନ୍ତା ମୁଇଁ ବନାବି ବେସନର ଲଡୁ। ଏଇଟା ମୁଇଁ ନେଇଛେଁ ସୁଜି, ଆଉ ସୁଜିଟା ପତଲା ସୁଜି ଏ, ଆଉ ମୋଟା ସୁଜି ଥିଲେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗିନା ବାଗି ସୁଜି ନେଇଛେଁ। ଆଉ ଯେନ୍ ଗିନାଥି ମୁଇଁ ସୁଜି ନେଇଛେଁ, ହେ ଗିନାଥି ବେସନ ନେବି। ଆଉ ମୁଇଁ ଏଇଟା ସୁଜି ଦେଇକିରି ବନଉଛେଁ, କାହିଁକି ବେସନଟା କିନି ବହୁତ ପତଲା ଅଛି, ମାନେ ପୁରା ପାଉଡ଼ର ଲେଖେଟେ। ବେଲେ ଟିକେ ଲଡୁଟା କିନି ଟିକେ ଏନ୍ତା ଦାନା ଦାନା ଥିଲେ ଭଲ୍ ଲାଗ୍ସି, ଏଥିର୍ଲାଗି ମୁଇଁ ସୁଜି ମିଶଉଛେଁ ଆଉ ସୁଜି ଦେଇକିରି ବନାବି। ନହେଲେ ଖାଲି ବେସନ ଥି ବି ବନସି ଯେ ଟିକେ ମୋଟା ରହିବାର କଥା ବେସନଟା। ବେଲେ ଇ ସୁଜିଟା ପୁରା ପତଲାଟା, ବେଲେ ଏଥିକେ ମୁଇଁ ଯେତ୍କି ସୁଜି ନେଇଛେଁ ହେତ୍କି ବେସନ ନଉଛେଁ, ମାନେ ବରାବର ଯେତ୍କି ଗିନେ ବେସନକେ ଗିନେ ସୁଜି ନେଇକିରି ବନାବି। ଆଉ ଟିକେ କମ୍ ଥିଲା ଗିନାଥି, ହେଥିର୍ଲାଗି ମୁଇଁ ଆଉ 2 ଚମଚ ବେସନ ଦେଇ ଦଉଛେଁ। ଆଉ ମୋଟା ସୁଜି ବେଲେ ସୁଜି, ମାନେ ମୋଟା ବେସନ ବେଲେ ସୁଜି କହୁଛେଁ, ମୋଟା ବେସନ ବେଲେ କିନି ସୁଜି ନି ମିଶାବେ, ଖାଲି ବେସନ ଥି ବି ବନାଲେ ବନବା। ଯେ ଟିକେ ଦାନା ଦାନା ଥିଲେ ଲଡୁଟା ଭଲ୍ ଲାଗ୍ସି, ଦେଖବ ଦାନା ଦାନା ଟିକେ ଥିସି, ବେଲେ ହେଥିର୍ଲାଗି ମିଶେଇ ଦେଇଛେଁ ମୁଇଁ। ଆଉ ଏନ୍ତା ବନାଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଗୋଟେ ଇଜି ପ୍ରୋସେସ୍ ଥି ବନାମା, ମାନେ ଯେନ୍ ବେସନକେ ପୁରା ଭାଜୁଥିସନ୍ ଭାଜୁଥିସନ୍ ହେନ୍ତା ନି ଭାଜୁ। ଆଉ ଗୁଟେ ହେଇ ଗିନା ଥିକେ, ହେଇ ମାପ୍ର ଗିନା ଥିକେ ମୁଇଁ ଅଧା ଗିନା ଘି ନେଇଛେଁ। ଘି ଜାଗା ଥି ତେଲ୍ ଥି ବନାଲେ ବି ହେବା, କିନ୍ତୁ ଜାନିକିରି ଦେବେ। ଆଉ ମାନେ ଯେନ୍ ହିସାବର କ୍ୱାଣ୍ଟିଟିର ନେଇଛେଁ ମୁଇଁ, ହେ ହିସାବର 2 ଗିନା ନଉଛନ୍ ବେଲେ ପୁରା ଗିନା ତେଲ୍ ଦେବେ, ଦୁଇ ଦୁଇ ଗିନା ନଉଛନ୍ ବେଲେ, ବେଶୀ ବନାବେ ବେଲେ। ଆଉ ଏଇଟା ଦେଖ, ତେଲ୍କେ ମିଶେଇ ଦେଲିନ, ଏଇଟା ନିହା ବାନ୍ଧି ହେବାର୍ ବେଲେ ମୁଇଁ ଆଉ ଟିକେ ଘି ଦେଇ ଦଉଛେଁ। ମାନେ ସବୁ ଘି ଲାଗିଗଲା ଯେତ୍କି ଅଧା ଗିନା ମୁଇଁ ଭରିଥିଲି। ଗିନେ ଗିନେ ବେସନ, ଗିନେ ବେସନ ଗିନେ ସୁଜିକି ଅଧା ଗିନା ତେଲ୍ ହେ ହିସାବ ଥିକେ ବନାବେ। ଏଇଟା ତାର ଜରୁରୀ ଜିନିଷ ଗୁଟେ, ମାନେ ଦେବାରଟା, ଇ ମାପ ତୋଲ ଥି ଦେବାରଟା। ଆଉ ତେଲ୍ ଥି ମିଶେଇ ଦେଲିନ ଭଲ୍ କରି ଭଲ୍ କରି, ମାନେ ସୁଜି ବେସନଟା ଇଏ ହେଇଗଲାନ। ଏନ୍ତା ମୁଠା କଲେ କିନି, ମାନେ ତେଲ୍ ଥି ଏ କରି ସାରିଲା ପରେ ମୁଠା କଲେ ଦେଖବ ବାନ୍ଧି ହଉଥିବା ହେଲେ ଜାନବ ଯେ ଏଇଟା ହେଇଗଲା, ଏତ୍କି ତେଲ୍ ଲାଗ୍ବା କହିକିରି। ଏଇଟା ଗୋଟେ ତାର ଇଏ ମାନେ ଜାନବାର ଗୋଟେ ପ୍ରଣାଳୀ ଏ କି ତରିକା ଏ କହ। ଆଉ ଏଇଟା ମୁଇଁ ପାଏନ୍ ନେଇଛେଁ ଟିକେ ବାଗିର୍ ହେଇକିନା ଯେତ୍କି ଘି ଲେଖେ ଥିଲା ହେତ୍କିରେ। ଆଉ ଟିକେ ଟିକେ ପାଏନ୍ ଦେଇକିରି, ଏକା ସାଙ୍ଗେ ପାଏନ୍ ନି ଦେବେ, ପୁରା ଟିକେ ଟିକେ ଦେଇକିରି ପାଏନ୍ ଏଟାକେ ପୁରା ମୋଟା ମାନେ ଟିକେ ଆଁଟ କରିକିରି ସାନମା, ଯେନ୍ତା ଆଁଟ ହେଇକିରି, ମାନେ ଗିଲା ନି କରବେ, ଆଁଟ କରିକିରି। ଆଉ ଦେଖ, ମୁଇଁ ଟିକେ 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 ପାଏନ୍ କରିକିରି ଏଟାକେ ସାନୁଛେଁ। ଯେତ୍କି ଲାଗ୍ବା ହେ ହିସାବର ପାଏନ୍ ଲଗାବେ ଯେ ମୋଟା କରିକିରି, ମାନେ ଟିକେ ଆଁଟ କରିକିରି ଇ ବେସନ ଆଉ ସୁଜିକେ ସାନବେ। ଆଉ ଏତ୍କିରେ ଆଁଟ କରିବେ। ଦେଖ, ମୁଇଁ ଏତ୍କି ଆଁଟ କରିକିରି, ମାନେ ବେଶୀ ପାଏନ୍ ନି ଲାଗେ, ଜାନିକିରି ଲଗାବେ। ଆଉ ଏନ୍ତା ଆଁଟ କରିକିରି ଏଇଟା ମୁଇଁ ଚିଟକି ପକାଲିନ। ଏଇଟା ଭଲ୍ ଲାଗ୍ସି ଏନ୍ତାଟା। ଦେଖ, ବେସନକେ ଭାଜି ବାର ଅପେକ୍ଷା ଏଇଟା ଗୋଟେ ଭଲ୍ ହେସି। ଭାଜବ, ଫିର୍ ସେ ବନାବ। ଇତିକେ ଡାଇରେକ୍ଟ ସୁଜି ନି, ମାନେ ଇ ବେସନ ଲଡୁ ଥିକେ ନି ଡାଇରେକ୍ଟ ଚିନି କେ ନି ଲଗାନ୍ତ, ଅଲଗା ବନେଇକିରି ଲଗାସନ୍, ବୁରା ବନେଇକିନା। ବେଲେ ହେଟାକେ ଫିର୍ ଏନ୍ତା ଶିରା ବନେଇକିରି ବନେଇକି ଲାଗ୍ସି। ବେଲେ ହେଥିର୍ ଲାଗି ମୁଇଁ ଏନ୍ତା ସର୍ଟକଟ୍ ବନଉଛେଁ ଏଇଟା। ଆଉ ମୁଇଁ କିଛି କାଜୁ ପିସ୍ତା ନେଇଛେଁ, ଟିକେ ଟିକେ କାଟି ପକଉଛେଁ କାଜୁ ବାଦାମ। ଆଉ ବେଶୀ ନି ଦେଇ, ଯେତ୍କି ଲଗାବି ହେ ହିସାବର ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଆମେ ଘରେ ବନଉଛୁଁ ବେଲେ ତ ଯେତ୍କି ଦେଇପାର୍ମା ହେତ୍କି ଭଲ୍ ଏ। ଆଉ ଏ ଦେଖ, ଆମର୍ ଯେନ୍ ରଖିଥିଲା ହେ ସୁଜିଟା ବି ଟିକେ ଫୁଲି ଯାଇଛେ ହେ ତକ୍। ଆଉ ଏନ୍ତା ମୁଠା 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 ଯେତ୍କି ଧରାବା ହେ ହିସାବରେ ମୁଠା ମୁଠା କରି ପକଉଛେଁ ଆଉ ଥାଲିଥି ରଖୁଛେଁ। ଏନ୍ତା ଏଟା ଆଁଟ ଅଛେ ବେଲେ ବହୁତ ବଢ଼ିଆ ସେ ବନସି, ଏନ୍ତା ମୁଠା ହେଇଯିସି। ବେଲେ ଏନ୍ତା ସବୁ ଗୁରାକେ, ମାନେ ସବୁ ଯେତ୍କି ଆମର୍ ଅଟା କହୁଛେଁ, ବେସନ ଆଉ ସୁଜିର ଯେତ୍ତା ବନେଇଛୁଁ, ଯେତ୍କି ବନବା ହେ ହିସାବର ବନେଇ ପକାମା ମୁଠା ମୁଠା। ଆଉ ଏଇଟା ମୁଠାଥି ପୁରା ଭଲ୍ ଭାବେ ଧରି ହେସି। ଆଉ ଏଇଟା ମୁଇଁ ବେଶୀ ବେଲ୍ ନି ରଖି, ଖାଲି ହେ କାଜୁ ବାଦାମକେ କାଟବା ତକ୍ ରଖିଥିଲି, 8-10ଟା ଥିଲା ହେତ୍କି ନ। ଆଉ ବେଶୀ ବେଲ୍ ଯାଇନି ରଖି, ସାଙ୍ଗେ ସାଙ୍ଗେ କଲେ ବି ହେବା, ଯଦି ଯିଏ ଡ୍ରାଏ ଫ୍ରୁଟ୍ ନି ମିଶାବାର୍ ବେଲେ।
ଆଉ ଏନ୍ତା ସବୁ ଗୁରାକେ ମୁଇଁ ବନେଇ ପକାଲିନ, ମୁଠା ମୁଠା ଥି ଯେତ୍କି ଧରାଲା ବାନ୍ଧି ପକେଇଛେଁ। ଆଉ ଏଇଟା ଗୋଟେ ସର୍ଟକଟ୍ କେତେ ଥର କହିଲି ନା ମୁଇଁ, ଭଲ୍ ହେସି କହ, ମାନେ ଯେନ୍ତାକି କଞ୍ଚା ରହିଯିସି ବେସନର ଲଡୁ କି ଭଲ୍ କରି ପୁଡ଼ିଯିବା ହେତାନୁ ଟିକେ ଏଇଟା ଭଲ୍ ବନସି, ମାନେ ଫଟାଫଟ ବନିଯିସି। ଆଉ ଯେନ୍ ଚିନି ଲଗାବାର ପ୍ରୋସେସଟା ହେଟା ଗୁଟେ ଅଲଗା ଏ, ମାନେ ସେଟା ଗୁଟେ ବୁରା ବନାବ ପହଲେ, ସେନୁ ଫେର୍ ଏ କରବ। ଆଉ ଏଇଟା ସବୁ ବନିଗଲାନ। ଆଉ ମୁଇଁ ଟିକେ ଚୁହ୍ଲା ଅନ୍ କରୁଛେଁ, ଆଉ ଏଥିକେ ତେଲ୍ ବସାବି କଢ଼େଇ ଟିକେ। ଆଉ ତେଲଟା ଲୋ ମିଡ଼ିୟମ୍ ଟିକେ ଥିବା, ବେଶୀ ନି କରୁ, ମାନେ ଲୋ ମିଡ଼ିୟମ୍ ଟିକେ ଗରମ ଥିବା। ଆଉ ଯେନ୍ ବନେଇକିରି ରଖିଛୁ ମୁଠା ମୁଠା, ହେଟାକେ ଦେଇଦେମା, ସୁଜି ଆଉ ବେସନର ଯେନ୍ ବନେଇଛୁଁ ଆଉ ଦେଇଦେମା। ଆଉ ଏଇଟାକେ କିନି ବେଶୀ ବେଲ୍ ଦେଖିନି ଲାଗେ, ମଝି ମଝି ଟିକେ ଟିକେ ଚଲେଇ ଦଉଥିବେ ଆଉ ଲୋ ମିଡ଼ିୟମ୍ ଟିକେ ରଖିବେ ବେଲେ ଆରାମସେ ହେସି। ଆଉ ଯେତ୍କି ଧରାବା କଢ଼େଇ ଟିକେ ମୁଇଁ ହେତ୍କି ଦେଇ ଦଉଛେଁ, ଥରେ ଥି ଯେତ୍କି ଧରାବା ହେ ହିସାବର। ଆଉ ଏନ୍ତା ଟିକେ ବେଲ୍ ଗଲେ ଏନ୍ତା ଉଲ୍ଟେଇ ଉଲ୍ଟେଇ ଦେବେ। ଆଉ ଏଇଟା ସବୁବେଲେ ଦେଖି ନି ଦେଖିକିରି କିନି ଏନ୍ତା ଟିକେ ଟିକେ ବେଲେ ଖାଲି ଉଲ୍ଟେଇ ପୁଲ୍ଟେଇ ଦଉଥିବେ, ପୁରା ତାର କଲର୍ ଚେଞ୍ଜ ହେବା ତକ୍ ଖାଲି ହେତ୍କି ନ। ଆଉ ଏଇଟା ବି ମାନେ ଜୁଗି ରଖିକିରି କର୍ମା ହେନ୍ତା ନୁହେଁ, ଏନ୍ତା ଦେଇଦେବେ ଆଉ ଆରାମସେ ବି ମିଣ୍ଟେ ମିଣ୍ଟେ ଟିକେ ଉଲ୍ଟେଇ ପୁଲ୍ଟେଇ ଦେବେ, ବେଶୀ ଟାଇମ୍ ବି ନି ଲାଗେ। ଦେଖ, ଲୋ ମିଡ଼ିୟମ୍ ଥି ଅଛେ ଗ୍ୟାସ୍। ଆଉ ଇତାର ପୁରା କଲର୍ ଚେଞ୍ଜ ହେବା ତକ୍ କର୍ମା ଆମେ। ଏଇଟା ଟିକେ ଟିକେ ଚେଞ୍ଜ ହେଇ ଆଇଲାନ, ଆଁଟ ହେଇ ଆଇଲାନ, କଲର୍ ଟିକେ ଟିକେ ଚେଞ୍ଜ ହେଇ ଆଇଲାନ। ଆଉ ଟିକେ ଚେଞ୍ଜ ହେଲେ ହେଲା, ମାନେ ଟିକେ ବ୍ରାଉନ୍ କଲର୍ର ହେବା ହେଲେ ହେଲା। ଏଇଟା ଦେଖ, ବଦଲି ଆଇଲାନ ରଙ୍ଗଟା, ହେତ୍କି ନ। ଆଉ ବହୁତ ବଢ଼ିଆ ବନସି। ଆଉ ଏଇଟା ରେଡ଼ି ହେଇଗଲା, ତାର କଲର୍ ଚେଞ୍ଜ ହେଇଗଲାନ, ବ୍ରାଉନ୍ କଲର୍ ହେଇଗଲାନ। ଆଉ ଏଇଟା ବେଶୀ ବେଲ୍ ଲାଗେ, ଫଟାଫଟ ହେଇଯିସି, ଏନ୍ତା ନୁହେଁ କି ଖୁବ୍ ବେଲ୍ ଲାଗ୍ସି। ଆଉ ଏଖେନି ଟିକେ ମୁଇଁ ବହରେଇ ପକଉଛେଁ ଥାଲି ଗୁଟେ ଥିକେ। ଆଉ ତାର ମାନେ ପୁରା ଖଡ଼ଙ୍ଗ ଖଡ଼ଙ୍ଗ ଏନ୍ତା ଆବାଜ ଆଉଥିସି। ଖାଲି ଉପରଟା ପୁରା ସଫ୍ଟ ହେଇଯାଇଥିସି, ପୁରା ବଢ଼ିଆ ସେ କଲର୍ ଚେଞ୍ଜ ହେଇଯାଇଛେ କହ, ପୁରା ବଢ଼ିଆ ହେଇଛେ। ଆଉ ଇଟା ଏନ୍ତା ସବୁ ମୁଇଁ ବହରେଇ ପକଉଛେ। ଆଉ ଯେତ୍କି ଅଛେ ବାକି, ଆଉ ଗୁଟେ ବ୍ୟାଚ୍ ହେବା, ଆଉ ପାଞ୍ଚ ଛଅଟା ଅଛେ, ହେଟାକେ ବି ହେନ୍ତା ଇ କଲର୍ ଚେଞ୍ଜ ହେବା ତକ୍ ଏନ୍ତା ଭାଜି ପକାମା କହ, ଭାଜବାରେ ଏଇଟା। ଆଉ ଏଇଟା ଯିଏ ବି ବନେଇ ପାରବା। ଆଉ ଗୋଟେ ମାନେ ବେସନକେ ଭାଜବ, ଘି ଦେଇକିରି ଭାଜବ ବୋଲେ ପୁରା ଦେଖିକି ଲାଗ୍ବା। ଆଉ ମାନେ ମୋଟା କଢ଼େଇ ବି ଦରକାର। ଆଉ ଯେନ୍ ଚିନି ମିଶାସନ୍ ହେଟା ବି ଭଲ୍ କରି ରହବାର୍ କଥା, ମାନେ ଭଲ୍ କରି ବନବାର୍ କଥା ଯେନ୍ ବୁରା ବନାସନ୍ ବେଲେ। ଏଇଟା ବି ଏନ୍ତା ଛାନି ପକାଲିନ ବେଲେ ମତେ ଏଇ ପ୍ରୋସେସଟା ସହଜ ଲାଗଲା, ମୁଇଁ ଏନ୍ତା ବନାସି ବେଲେ ମତେ ଏନ୍ତାଟା ଭଲ୍ ଲାଗଲା ବେଲେ ମୁଇଁ ଏଇଟା ହିଁ ଦେଖଉଛେଁ। ଆଉ ଏଇଟା ଥଣ୍ଡା ହଉ, ହେତ ଆମେ ଅଲଗା କାମ କରି ପକଉଁ। ଟିକେ ଥଣ୍ଡା ହେଇକି ଟିକେ ଟାଇମ୍ ଲାଗ୍ବା। ବଢ଼ିଆ ବନିଛେ। ଆଉ ଇଆଡ଼େ ମୁଇଁ ଗ୍ୟାସ୍ ଟିକେ ଖୁରି ଗୁଟେ ବସାବି ଏଖେନ୍, ଗ୍ୟାସ୍ ଜଲାଲିନ। ଆଉ ଏଖେନ୍ ଟିକେ ବନାମା ଆମେ ଚାସ୍ନି। ଆଉ ମୁଇଁ ଯେନ୍ ଗିନା ଟିକେ ନାପିଥିଲି କିନି, ହେଇ ଗିନା ଟିକେ ଅଧା ଗିନା ଉପରେ ବାଗିର୍ ଚିନି ନେଇଛେଁ। ଏଟା ଚିନି ଏ। ଆପଣ ଯେନ୍ ହିସାବର ମିଠା ଖାଏସନ୍ ହେ ହିସାବର ଦେବେ, କିନ୍ତୁ ମୁଇଁ ଯେନ୍ ହିସାବ ଯେତ୍କି ବନଉଛେଁ ହେ ହିସାବର ନେଇଛେଁ। ଆଉ ହେତ୍କି ପାଏନ୍ ବି ନେଇଛେଁ, ଯେତ୍କି ଚିନିନୁ ଟିକେ ପାଏନ୍ ନେଇଛେଁ, ମାନେ ଅଧା ଗିନା ଲେଖେ ପାଏନ୍, ଅଧା ଗିନା ଲେଖେ ଚିନି ଲେଖେ ବରାବର। ଆଉ ଏଟାକେ ମାନେ ଘାଣ୍ଟୁଥିବେ ଚିନିକେ ଦେଲା ବେଲେ, ନହେଲେ ତଲାଡ଼େ ଲାଗି ଲୁଗା ଯିସି। ଆଉ ଲୋ ମିଡ଼ିୟମ୍ ଟିକେ ଏଇଟାକେ ବି ଏନ୍ତା 10 ମିନିଟ୍ ଟିକେ ରେଡ଼ି ହେଇଯିବା। ଏଇଟା ବେଶୀ ଟାଇମ୍ ନି ଲାଗେ, ଖାଲି ଚିନି ମେଲ୍ଟ ହେଲେ ହେଲା। ଆମେ ମାନେ ତାର୍ ଫାର୍ କିଛି ନି ବନଉ, ଟିକେ ଖାଲି ଟିକେ ଚିପଚିପା ହେଲେ ହେଲା। ଯେନ୍ତା ଆମେ ମହୁକେ ହାତେ ଧରସୁଁ ବେଲେ ଚିପଚିପ୍ ହେସି ହେନ୍ତା। ଆଉ ଏଥିକେ ମୁଇଁ ଇଲାଇଚି ଦୁଇଟା ଲଗେଇ ଦଉଛେଁ, କାହିଁକି ପାଉଡ଼ର ନିନ ବେଲେ ଏଇଟା ଠେସିକିରି ଲଗେଇ ଦଉଛେଁ, ଆଉ ବଢ଼ିଆ ଫ୍ଲେଭର୍ ଆଏବା।
ଆମର୍ ଲଡୁ ଥିକେ ବି। ଆଉ ଯଦି ବାଟଲାଟା ଅଛି, ଯାହାନେ ପାଉଡ଼ର ଅଛେ କିନି, ହେଲେ ହେଟା ଲଗେଇ ପାରବେ। ଇଥିକେ ବି ଲଗାଲେ ବି ଚଲବା, ଆଉ ସେ ଲଡୁ ବନାମା ବେଲେ ବି ଲଗାଲେ ଚଲବା। ବେଲେ ଏଇଟା ମୁଇଁ ହେଇଗଲାନ, ଦେଖ ଏତ୍କି କର୍ ହେବା, ମାନେ ଟିକେ ଚିପ୍ ଚିପ୍ ହେବାର୍ କଥା ହେତ୍କି ନ, ଆଉ ବେଶୀ ତାର୍ ଫାର୍ ନି ବନଉ। ଗ୍ୟାସ୍ ବନ୍ଦ କରିଦଉଛେଁ, ରେଡ଼ି ହେଇଗଲାନ। ଟିକେ କାକର ହଉଥାଉ, ଏଇଟା ବି ଗ୍ୟାସ୍ ବନ୍ଦ କରିଦେସି। ଏଇଟା ବି ଥଣ୍ଡା ହେଇଯାଇଛେ। ଆଉ ଏଇଟା ଥଣ୍ଡା ହେଇଯାଇଛେ ବେଲେ ଏଇଟାକେ ଏନ୍ତା ହାତେ ଖଣି ପକଉଛେ ମୁଇଁ। ଆଉ ଏଇଟା ବହୁତ ଆରାମସେ ହେସି ଥଣ୍ଡା ହେଇଗଲେ, ପୁରା ଭଲ୍ କରି ଥଣ୍ଡା ହେଇକି ଦେବେ ଖାଲି। ଆଉ ଏନ୍ତା ହାତେ କିନି ଏନ୍ତା ଖଣ ଖଣ କରିଦେଲେ ଖଣ ହେଇଯିସି। ଆଉ ଏଇଟାକେ ସବୁକେ ଏନ୍ତା ମୁଇଁ ଖଣି ପକାବି ଯେତ୍କି ବନେଇଛେଁ ଦେଖ। ଆଉ ଭଲ୍ କରି ସିଝିଛେ, ମାନେ ବାହାର ଭିତର, ମାନେ ଯେନ୍ତା ଯେତେବେଲେ ଲଡୁ ବନବା ହମକେ କଞ୍ଚା ଲେଖେ ନି ଲାଗେ ବେସନ, ଆଉ ପୁରା ମସ୍ତ ଦାନେଦାର ବନବା। ଆଉ ଏନ୍ତା ସବୁକେ ଖଣି ପକାଲିନ। ଏନ୍ତା ଛୋଟ ଛୋଟ ଖଣ କରିଦେଲେ ଏଇଟା ବାଟମା ବେଲେ ଭଲ୍ ହେବା, ମାନେ ଗ୍ରାଇଣ୍ଡିଙ୍ଗ କର୍ମା ବେଲେ ପୁରା ଜଲ୍ଦି ନୁ ହେଇଯିବା। ଛୋଟ ଛୋଟ ଖଣ କରିଦେଲେ ହେଟେ ଖାଲି। ଆଉ ଏଇଟାକେ ମୁଇଁ ଏଖେନ୍ ମିକ୍ସି ଜାର୍‌ଥି ଦେଇ ଦଉଛେଁ। ଆଉ ଯେତ୍କି ଅଛେ ସବୁକେ ବାଟି ପକାମା ଗୋଟେ ପାଉଡ଼ର ଲେଖେ। ଆଉ ଏନ୍ତା ହେସି ଦେଖ, ଏନ୍ତା ପୁରା ଫରଫରିଆ ହେଇଯିସି ପଛେକା, ମାନେ ଭଲ୍ ହେଇଯିସି। ଏନ୍ତା ବାଟି ଦେବ ବୋଲେ ପୁରା ବଢ଼ିଆ ହେସି। ଆଉ ବେଶୀ ବାଟିକି ନି ଲାଗେ, ଲଗାତାର ଚଲେଇକି ନି ଲାଗେ, ଟିକେ ଚଲେଇଦେବେ, ଏକ ନମ୍ବର ଥି ହେଲେ ବି ହେଇଯିସି। ଆଉ ବଢ଼ିଆ ହେଇଛେ। ଆଉ ଏଇଟାକେ ଗୋଟେ ଖୁରି ଥିକେ ମୁଇଁ ବହରେଇ ପକଉଛେଁ। ସବୁକେ ଏନ୍ତା ମୁଇଁ ବାଟି ପକାଲିନ ଯେତ୍କି ଥିଲା। ଆଉ ଇଟା ଖାଲି ସାନବାର୍ ଆଉ ହେଟା ଛାନବାରଟା ଖାଲି ଟାଇମ୍ ଏ। ଆର୍ ଲଡୁ ତ ସାଙ୍ଗେ ସାଙ୍ଗେ ବନିଯିସି, ବେଶୀ ବେଲ୍ ଆମକେ ଠିଆ ହେଇକେ ଯେ ନି ଲାଗେ, ଯେନ୍ ମାନେ ବନେଇ ଘାଣ୍ଟଲା ବେସନକେ ଘାଣ୍ଟି ନି ଲାଗେ। ଆଉ ଦେଖ କେନ୍ତା ବନିଛେ ପାଉଡ଼ର, ପୁରା ବଢ଼ିଆ। ଆଉ ତାର୍ କଲର୍ ବି ବହୁତ ବଢ଼ିଆ ଆସିଛେ, ମାନେ ଯେନ୍ତା ଲଡୁ ବନସି ହେନ୍ତା, ଆଉ ବାନ୍ଧି ବି ହଉଛେ। ବେଲେ ଏଖେନ୍ ବାକି ଜିନିଷ୍ ମାନେ ଦଉଁ। ଆମର୍ ଶିରାଟା ବି ଟିକେ, ଚାଷନୀଟା ବି ଟିକେ ଥଣ୍ଡା ହେଇଗଲାନ। ଆଉ ଯେନ୍ ଡ୍ରାଏ ଫ୍ରୁଟ୍ ରଖିଛେଁ ହେଟା ଦେଇ ଦଉଛେଁ, ମାନେ ଯେନ୍ କାଟିକି ରଖିଥିଲି। ଆଉ ଆପଣମାନେ ଚାହିଁଲେ କିନି ଇ କାଜୁ ବାଦାମକେ ଟିକେ ଭାଜିକିରି ବି ଦେଇପାରବେ, ଲମ୍ବା ରଖବେ ବେଲେ ଲଡୁକେ। ଆଉ ଆମେ ତ ବହୁତ ଜଲ୍ଦି ସାରି ଦେସୁଁ, ହେଥିର୍ ଲାଗି ମୁଇଁ ଏନ୍ତା କଞ୍ଚା ଦେଇ ଦଉଛେଁ। ମାସେ 2 ମାସ ବି ହେନ୍ତା ବି ରହିଯିସି। ଆଉ ଚାଷନୀ ବି ଥଣ୍ଡା ହେଇଗଲାନ, ଦେଖ ମୁଇଁ ହାତେ ଧରିଛେଁ। ଆଉ ଆରାମସେ ଟିକେ ମିଶେଇଦେମା ଏଖେନ୍, ଯେତ୍କି ଏକା ସାଙ୍ଗେ ନି ଦେବେ, ଇଟା ବି ପୁରା ଜାନିକିରି ଦଉଥିବେ, ଟିକେ ଟିକେ ଯେତ୍କି ଲାଗ୍ବା ସାନି ହେବା ତକ୍। ଆଉ ଏନ୍ତା ଦେଇକିରି ମୁଇଁ ସାନି ଦଉଛେଁ ସବୁକେ। ଆଉ ଯେନ୍ ଚାଷନୀ ଦେଲା ବେଲେ ଏକା ସାଙ୍ଗେ ନି ଦେବେ, ଫେର୍ ଥରେ କହି ଦଉଛେଁ, ନାହେଲେ ହେଇଯିବା। ଯେତ୍କି ଦରକାର ପଡ଼ବା, ମାନେ ଯେନ୍ତା ସାନି ହେବା ଲେଖେ ଦେବେ। ଆଉ ଏନ୍ତା ମୁଇଁ ସବୁକେ ମିଶେଇ ଦଉଛେଁ ଭଲ୍ କରି। ଆଉ ଟିକେ ଯେତ୍କି ଲାଗ୍ବା ଲେଖେ ଦେବି, ଯେତ୍କି ମାନେ ଏଇଟା ପୁରା ବାନ୍ଧି ହେବାର୍ ଲେଖେ, ଲଡୁ ଯେନ୍ତା ବାନ୍ଧି ହେବାର୍ ଲେଖେ ହେ ହିସାବର ଦେବି। ସବୁ ଯେନ୍ତା ଭିଜି ଯିବା, ଭଲ୍ କରି ସାନି ହେଇଯିବା, ହେତ୍କି କରିଦେବି। ଆଉ ଏଇଟା ଦେଖ ହେଇଗଲାନ ଲଡୁ, ଏଖେନ୍ ବନାମା ଆମେ। ଆଉ ଏଇ ଗିନାତେ ମୁଇଁ ଟିକେ ବାଗିର୍ ଘି ବହରେଇଛେଁ। ଘିକେ ହାତେ ଲଗାମା ଆଉ ଲଡୁ ବାନ୍ଧମା, ହେଥିର୍ ଲାଗି ଟିକେ ଏନ୍ତା ହାତେ ଏନ୍ତା ଲଗେଇଦେଲେ ଭଲ୍ ହେସି। ଆଉ ତାର୍ ପରେ ଲଡୁକେ ଏନ୍ତା ବନାମା। ଏନ୍ତା ଯେତ୍କି ବଡ଼ ବନାବେ ହେ ହିସାବର ନେବେ, ମୁଠାତେ ଯେନ୍ତା ଧରାବା ହେ ହିସାବର। ଆଉ ଏନ୍ତା ଯେନ୍ତା ଆମେ ଲଡୁ ବନାସୁଁ ହେନ୍ତା ବନାମା। ଆଉ ବହୁତ ବଢ଼ିଆ ବନସି, ଫଟାଫଟ ବନିଯିସି। ଆଉ ଦେଖ ହେଇଗଲାନ ଏଦେ। ଯେନ୍ ସାଇଜ୍ର ଆପଣମାନେ ଚାହିଁବେ ହେ ସାଇଜ୍ର ବନାବେ। ମୁଇଁ ମିଡ଼ିୟମ୍ ଆକାରର ବନଉଛେଁ। ଆଉ ଏଇଟା ତ ଗୋଟେ ବଡ଼ ବନି ଯାଇଛେ, ଚଲବା। ଆଉ ଦେଖ କେନ୍ତା ହେଇଛେ, ସବୁଥି ବାନ୍ଧି ହେଇଯାଇଛେ ବଢ଼ିଆ। ଆଉ ଫଟାଫଟ ବି ବନିଯିସି, ବେଲେ ଟ୍ରାଏ ବି କରବେ, ବହୁତ ଜଲ୍ଦି ବନିଯିସି। ଆଉ ଯେନ୍ ଘିର ବାସ୍ନା ମାନେ ବନିଗଲା ପରେ ଯେନ୍ ହେଲ୍ଥି ବନବା ପୁରା ଦୁକାନର ଅପେକ୍ଷା କହନି, ଆଉ ସହଜ ଏ। ଆଉ ଯେନ୍ ସଞ୍ଜୀବ ନନ୍ଦ ମାନେ ସବକରିଟା ବନାସ ଆଉ ମୋରଟା ନି ବନ ଦିଦି କହେସନ୍, ଦେଖବ କମେଣ୍ଟ ମାନକେ ତାଙ୍କର ମୋର୍ ଆଇସ୍କ୍ରିମ୍ ଟିକେ କରିଛନ୍ ଆଉ ସବକରିଟା ବନାସ, ମୋରଟା କି କେବେ ଶୁନବ ହେନ୍ତା କହେସନ୍। ଆଜ୍ ତାପନେ ବି ଟିକେ ଖୁସି ହେଇଯିବେ, ତାଙ୍କର ପସନ୍ଦର ଲଡୁ ବନିଗଲା।
ଚାହା ପିଇବୁ, ଚାହା ବନଉଛୁ।
ଆଉ ସେ ସବୁ ଭିଡ଼ିଓ ଦେଖସନ୍, ସବୁ ଟିକେ କମେଣ୍ଟ କରସନ୍ ଆଉ ବହୁତ ଭଲ୍ ଆନ୍। ଆଉ କିଛି ରେସିପି ଦେଖବା ଥିଲେ ବି କହେସନ୍, ହେଟା ଗୁଟେ ଭଲ୍ ଲାଗ୍ସି କି ଇଟା ବନ ଦିଦି, ସେଟା ବନ ଦିଦି କହେସନ୍ ବେଲେ। ଆଉ ଇଟା ସବୁ ଏନ୍ତା ମୁଇଁ ବନେଇ ପକାଲିନ। ଆଉ ବହୁତ ସୁନ୍ଦର କଲର୍ ବି ହେଇଛେ ଦେଖ ଲଡୁର, ଆଉ ବହୁତ ବଢ଼ିଆ ବନିଛେ ବି, ହେଲ୍ଥି ପୁରା। ଆଉ ଆମେ ଘରେ ବନଉଛୁ ବେଲେ ସବୁ ଫ୍ରେଶ୍ ହେ କହ, ଆଉ ରଖି ବି ନିହେ, ଆଉ ଛୁଆମାନକେ ବହୁତ ଭଲ୍ ଲାଗ୍ସି। ଆଉ ଚିନିର କ୍ୱାଣ୍ଟିଟି ଆମେ ନିଜେ କରିପାର୍ମା, କେତେ ଦେମା, କେତେ ରଖ୍ମା, କେତେ ମିଠା ଦରକାର ହମକେ, ଛୁଆ ହଉ କି ବଡ଼ ହଉ, ହେ ହିସାବର ବି କରିପାର୍ମା ନିଜେ କହ। ଆଉ ଏଇଟା ବି ମୁଇଁ ବେଶୀ ମିଠା ନି କରି, ହେଟା ନିଜର ଉପରେ କେତେ ମିଠା ଖାଇବେ ଯେ, କେତେ ଛୁଆ ପିଲାମାନେ ବି ଖାଇବେ, ହେ ହିସାବର ବନାବେ। ଆଉ ମୁଇଁ ଏନ୍ତା ସବୁକେ ବନେଇ ପକାଲିନ, ରେଡ଼ି ହେଇଗଲା ଆମର୍ ବେସନ୍ ଲଡୁ, ଟେଷ୍ଟି ଟେଷ୍ଟି ପୁରା। ଆଉ ଦେଖ ହେ ଗିନେ ଗିନେ ଟିକେ କେତେ ଲଡୁ ବନିଛେ। ଆଉ ମୁଇଁ ଏଖେନ୍ ଗୁଟେ ଖଣିକିରି ଦେଖାବି। ଖଣବାର୍ ତକ୍ ତ ଅଧା ସରିଯାଇଛେ ବି ଦୁଇ ଚାରିଟା। ହେନ୍ତା ହେସି ଇ ଜିନିଷଟା ମାନେ ରହେନି ଆମର୍ ଘରେ କିଛି ଜିନିଷ୍ ବନାବ କି ପୁରା ଖାଇବାର୍ ଲାଗି ସବ୍ ରେଡ଼ି ହେଇଯିସନ୍। ଏଇଟା ମୁଇଁ ଭଙ୍ଗେଇ ଦେଇଛେଁ, ଦେଖ କମିଗଲାନ। ଆଉ ଦେଖ ଏଇଟା ମୁଇଁ ଖଣିକିରି ଦେଖଉଛେଁ, ଦେଖ ଭିତରଟା ବି ହେନ୍ତା ଅଛେ ଆଉ ବାହାରଟା ବି ହେନ୍ତା ଅଛେ, ମାନେ ସୁନ୍ଦର ଅଛେ କହ, ବଢ଼ିଆ ବଢ଼ିଆ ଭାଜି ହେଇଛେ ଭଲ୍ କରି, ମାନେ କିଛି କମ୍ପ୍ଲେନ୍ ନି ଆସେ କି ଏଥି କଞ୍ଚା ଅଛେ କି ଆଉ କିଛି ଜିନିଷ୍ ଟାଇମ୍ ଲାଗଲା ବେଶୀ କହିକିରି। ବେଲେ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଜିର ଭିଡ଼ିଓ ଏତ୍କି।